ଟଙ୍କିଆ ନୋଟ୍ ବିକ୍ରି କରୁଥିବା ଗ୍ୟାଙ୍ଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଆଇଆଇସି ଲୋପାମୁଦ୍ରା ମ୍ୟାଡାମଙ୍କ ସହ ଅନ୍ୟ ଷ୍ଟାଫଙ୍କ ଜରିଆରେ ନବରଙ୍ଗପୁରର ମାଷ୍ଟର ମାଇଣ୍ଡ ସମେତ ତିନି ଜଣଙ୍କୁ ଗିରଫ କରିଛି ବାସୁଦେବପୁର ପୋଲିସ। ବ୍ରାହ୍ମଣୀଗାଁ ପଞ୍ଚାୟତ ବୈକୁଣ୍ଠପୁରଠାରୁ ଗାଁରୁ ଧରିଲା ବାସୁଦେବପୁର ପୋଲିସ। 50 ଖଣ୍ଡ 2000 ଟଙ୍କିଆ ନୋଟ୍ ସହ 1,15,000 ଟଙ୍କା ଜବତ କଲା ବାସୁଦେବପୁର ପୋଲିସ। 2000 ଟଙ୍କା ନୋଟ୍ କାରବାରରେ ବାସୁଦେବପୁର ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ ଅର୍ଥରାଶି ଜବତ କରିଥିବା ବେଳେ ମାଷ୍ଟର ମାଇଣ୍ଡଙ୍କଠାରୁ ନକଲି ପ୍ରେସ୍ ଆଇଡି କାର୍ଡ ପୁଲିସ ଜବତ କରିଛି। ସୂଚନା ଅନୁଯାୟୀ, ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟି ଥାନା ଅଞ୍ଚଳର ସୁବଳ କୁମାର ଚୌଧୁରୀ 56ଙ୍କ ସହ ବାସୁଦେବପୁର ଥାନା ଅଞ୍ଚଳର ବୈକୁଣ୍ଠପୁର ଗ୍ରାମର ଲକ୍ଷ୍ମୀଧର ପତି 42ଙ୍କ ଯାଜପୁରଠାରେ ଦେଖା ସାକ୍ଷାତ ହୋଇଥିଲା। ଏହି ସମୟରେ ଖଣ୍ଡିଏ 2000 ଟଙ୍କିଆ ନୋଟ୍ ପାଇବାକୁ ହେଲେ ବଦଳରେ 10,000 ଟଙ୍କା ଦେବାକୁ ପଡ଼ିବ।
କାଲି ଇନଫ୍ୟାକ୍ଟ ଦିଲ୍ଲୀପ କୁମାର ରାଉତ, ତାଙ୍କର ନାଇକାଣ୍ଡି, ସିଏ ଆମକୁ ଗୋଟେ ରିଟନ୍ କମ୍ପ୍ଲେନ୍ କରିଥିଲେ ଯେ ନବରଙ୍ଗପୁରରୁ ଗୋଟେ ଟିମ୍ ଏଥିରେ ମାନେ ଲିଡ଼୍ କରୁଛି ଆଉ ଆମର ଲୋକାଲ୍ ଏରିଆ ବ୍ରାହ୍ମଣୀଗାଁ ବୈକୁଣ୍ଠପୁରରେ କିଛି ଏଜେଣ୍ଟ ବି ସେମାନେ କରିଛନ୍ତି, ଯେଉଁମାନେ କି ଆମର ଯେଉଁଟା ବ୍ୟାନ୍ ହେଇଯାଇଛି 2000 ନୋଟ୍, ସେ ରୁପିସ୍କୁ ବିକ୍ରି କରୁଛନ୍ତି ଡିସିଭ୍ କରିକି ଲୋକମାନଙ୍କୁ। ତା ବଦଳରେ କେଉଁଠି 10,000, କେଉଁଠି 15,000 ପର୍ ପିସ୍ ନେଉଛନ୍ତି। ଏ ବିଷୟରେ ୟାର ଭେରାସିଟିକୁ ଭେରିଫାଏ କରିବା ପାଇଁକା ଆମେ ଫାଷ୍ଟ ତାଙ୍କ ରିପୋର୍ଟ ଉପରେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, ବାସୁଦେବପୁର PS case number 446 under section 420, 120B, 34 ଆଇପିସିରେ। ତାପରେ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ପାଇଥିଲୁ ଜଣେ ଆମ ଏରିଆର ମଣ୍ଟୁ ଓରଫ ଲକ୍ଷ୍ମୀଧର ପତି, ତାଙ୍କ ଘର ବୈକୁଣ୍ଠପୁର। ଆଉ 2 ନମ୍ବର ଲୋକ ଏଥିରେ ଯିଏ ଅଛନ୍ତି କିଙ୍ଗପିନ୍ ଏଥିରେ ସୁବଲ କୁମାର ଚୌଧୁରୀ, ତାଙ୍କ ଘର ନବରଙ୍ଗପୁର ରହିଛି। ସେ ନିଜକୁ ଜଣେ ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ରିପୋର୍ଟର ବୋଲି କହୁଛନ୍ତି, ଲଲିତ କ୍ରାଇମ୍ର କହୁଛନ୍ତି ଯେ ମୁଁ ଚିଫ୍ ରହିଛି ଓଡ଼ିଶା ପାଇଁକା। ସେ ହିଁ ପ୍ରକୃତରେ ଏହାର ବ୍ରେନ୍ ରହିଛନ୍ତି, ଯିଏକି ସେଠୁ 51 ପିସ୍ ଆମେ ପାଇଛନ୍ତି 2000 ରୁପିସ୍ର ନୋଟ୍, ଯେଉଁଟାକୁ ସେ ଆଣିକି ଏଠି ଏଜେଣ୍ଟସିପ୍ ବନେଇକି ଲୋକମାନଙ୍କୁ ଡିସିଭ୍ କରିକି ତାକୁ ସେଲ୍ କରିବା ପାଇଁ ଚାହୁଁଥିଲେ। ଆଉ ତାଙ୍କର ଗୋଟେ ଡିଲ୍ ବି ହେଇଥିଲା ଭୁବନେଶ୍ୱରରେ 51 ଲାଖ୍ର, ଯେଉଁଟାକି ବର୍ଷା ପାଇଁକା ସେମାନେ ଏଠୁ ଗାଡ଼ି କରିକି ଯାଇଥିଲେ, କିନ୍ତୁ ସେ ଲୋକମାନେ ଆସିପାରିଲେନି ବୋଲି ସେ ଡିଲ୍ଟା ତାଙ୍କର କମ୍ପ୍ଲିଟ୍ ହେଇପାରିଲାନି। ତାପରେ ସେ ଆସିକି ବାସୁଦେବପୁରରେ ଏଇଟା ଟ୍ରାଏ କରୁଥିଲେ।
ଏହିପରି ଦୁଇ ଖଣ୍ଡ 2000 ଟଙ୍କିଆ ନୋଟ୍ ଘରେ ରଖିଲେ ଅଟକିଥିବା କାମ ଅବିଳମ୍ବେ ହୋଇଯିବ ବୋଲି ମାଷ୍ଟରମାଇଣ୍ଡ ଜଣକ କହିଥିଲେ। ସେହି ଅନୁସାରେ ଏହି କାରବାରକୁ ଆଗକୁ ନେବା ପାଇଁ ଯୋଜନା ଚାଲିଥିବା ବେଳେ ନାଇକାଣିଢିଅ ଥାନା ଅଞ୍ଚଳ ଖେମପୁର ଗ୍ରାମର ଦିଲ୍ଲୀପ କୁମାର ରାଉତ ବାସୁଦେବପୁର ପୋଲିସକୁ ଜଣାଇଥିଲେ। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଷ୍ଟରମାଇଣ୍ଡଙ୍କ ସମେତ ବୈକୁଣ୍ଠପୁର ଗ୍ରାମର ହାକିମୁଦ୍ଦିନ ଖାନଙ୍କ ପୁଅ ପତି ଖାନଙ୍କୁ କାବୁ କରିଥିଲା। ଏହି ସମୟରେ 51 ଖଣ୍ଡ 2000 ଟଙ୍କିଆ ନୋଟ୍, 30 ଖଣ୍ଡ 500 ଟଙ୍କିଆ ନୋଟ୍ ସମେତ ମୋଟ 1,15,000 ଟଙ୍କା ଜବତ କରିଛି। ତେବେ 1,02,000 ଟଙ୍କା କାରବାର କରାଯିବା ପାଇଁ ରହିଥିବା ବୋଲି ପୁଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି ବୋଲି ଜଣାଇଛି। ତେବେ ଜବତ କରାଯାଇଥିବା ନୋଟ୍ର ସିରିଏଲ ନମ୍ବରକୁ ନେଇ ପୁଲିସ ଚକିତ ହୋଇଛି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।